ବାଘର ଆଗରେ ଶୃଗାଳ ପଡ଼ିଛି, କଥା କି ହେବ ପ୍ରମାଣ।
ତମେ ବାଘ।
ଆର୍ କାଣା ବୁଝଛ ସେ?
କାଣା ବାଘ ଗୋ ତମେ?
ଆଁ?
କାଣା ବାଘ?
ଇ ପଖନ ଚୁଆକେ ଫଟାମି ବଲିରେ ଇ କେଚୁଆ ମାରୁଛେ ଲାତ।
ବୋଲେ ଆମେ କେଚୁଆ? ହାଁ?
ଆର୍ କୁଆର କଲଜାକେ ଖାଇବି ବଲିରେ ଇ ମକରା ଫାନ୍ଦୁଛେ ଫାନ।
ବୋଲେ ଆମେ ମକରା।
ମକରା ଘା ଫାନ ଫାନ୍ଦୁଛେ କୁଆର କଲଜାକେ ହିଟି ଆନମି ବୋଲି କରି। হ্যাঁ ବାବୁରେ, ଆର୍ କେଚୁଆ ଯାଉଛେ କେନ୍ ଠାନକେ? ଲାତ ମାରିଦେଲେ ମୁଇଁ ନିକେ ହେ ପଖନ ଚୁଆଟା ଘସକି ଯିବା ହଉଛେ। କାଣା ଭାବୁଛ ଗୋ?
ଆଗ ତମେ କାଣା ଭାବୁଛ?
ତମେ କାଣା ଭାବୁଛ?
ପ୍ରଶ୍ନ ଗୋଟେ କହିଲେ ଉତ୍ତର ଦେଇ ନି ପାରବାର, ତମେ କେଚୁଆ ମକରା କହି।
ଶୁଣୁଥ ଶୁଣୁଥ ବଲବିଲା।
ଶୁଣୁଛେ।
ଆଗ 30 ଦିନରେ ଭୁଇ ରଙ୍ଗିଲି, 40 ଦିନରେ ପାଦେ ଚାଲିଲି। ଆଗ 30 ଦିନରେ ଭୁଇ ରଙ୍ଗିଲି, 40 ଦିନରେ ପାଦେ ଚାଲିଲି। ଆଗ ଦେଢ଼ ମାସରେ ମୋର ଫୁଡ଼ିଲେ କାଣ୍ଡ, ଶୁଭ ବେଲେ କୁଲ ବାନ୍ଧେ ଯଶୋଦା ହେଲେ ଯେ ନନ୍ଦ କୁମାର। ଆଗ ହରିବଂଶ ତୃତୀୟ ଖଣ୍ଡରେ କଥା ଅଛି ପ୍ରମାଣ। ଆଉ 155 ପୃଷ୍ଠାର ନାରୀ ବରରେ ଭରେ ବିପିନ ପାହାମର। ବାବୁରେ, କୃଷ୍ଣ ଭଗବାନ 30 ଦିନେ ଭୁଇଁ ରଙ୍ଗିଥିଲେ ଆର୍ 40 ଦିନେ ପାଦେ ପାଦେ କରି କାଠି କରି ଧରି କରି ଚାଲିଥିଲେ।
ହଁ।
ଆର୍ ଦେଢ଼ ମାସେ ମୋର କାନ ଫୁଡ଼େଇଥିଲେ।
ହଁ।
ବୋଲେ ହେଲା କେ ବଲ?
ହେଲା କେ?
ହଁ।
ନାଇଁ ହେବା ତେ।
କେନ୍ତା ନାଇଁ ହେବା?
ଆର୍ ଗୋଟେ କଥା।
ଆର୍ କାଣା ଅଛି?
ନନୀ, ବାବୁ ଘରେ ଗୋପୁର କେତେ ଦିନ ଥିଲେ, ମଥୁରାର କେତେ ଦିନ ଥିଲେ, ଦ୍ୱାରିକାର କେତେ ଦିନ ଥିଲେ, ଟୋଟାଲ ମର୍ତ୍ତ ମଣ୍ଡଳୀରେ ବାବୁ କେତେ ଦିନ ଖେଲା ଲୀଳା କରିଥିଲେ ଯତ ପଚରେ ହେବ।
ହଁ। ଆଗ ବାବୁ, କାଣା ମଲମଲେ ଯାଉଥିଲ ଆର୍ ଉଠି ହଉଛ? ଆମର ଘରକେ ଆସିକି ନାଟକ କରୁଛ?
ନାଇଁ ଗୋ, ମୁଇଁ ଟିକେ
ଏନ୍ତା କାଣା ହଉଥିଲ? ମଲମଲେ ଯାଉଛ ତୁମେ?
ଆନେ ମଲମଲା ବାରେ ଛାଡ଼ିଗଲେ ନ।
ହେନ୍ତା କେ ଯେ ତୁମେ ଗୋପୁରେ କେତେ ଦିନ ଥିଲ, ମଥୁରାରେ କେତେ ଦିନ ଥିଲ, ଦ୍ୱାରିକାରେ କେତେ ଦିନ ଥିଲ, ଟୋଟାଲ ମର୍ତ୍ତ ମଣ୍ଡଳୀରେ ତୁମର କେତେ ଦିନ ଖେଳା ନୀଲା ଥିଲା ସେଟା ଟିକେ କହିଦିଅ।
ସେଟା କହ।
ସତେ କେ ବାବୁରେ, ଗୋପପୁରେ 8 ବରଷ ଥିଲି, ମଥୁରାରେ 2 ବର୍ଷ ରହିଲି, ଦ୍ୱାରିକାରେ ରହିଲି 115 ବର୍ଷ।
ହୁଁ। ହଁ। 10 ବରଷ। କେତେ ହେଲା?
କୃଷ୍ଣଙ୍କର ଆୟୁଷ ହେଲା ଯେ 125 ବର୍ଷ।
125 ବର୍ଷ ପରେ କାଁ ହେଲା?
କାଁ ହେଲା?
125 ବର୍ଷ ପରେ କାଁ ହେଲା?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହେ, ଦେବତା ହେଲେ ବି ମରଇ।
ହଁ। ବୋଲେ ତମେ ମରିଗଲ।
ସେଟା ମୁଇଁ ମରିଗଲି।
ଯେତେବେଳେ ଦେହ ତ୍ୟାଗ ତୁମେ କଲ ନାରାୟଣ, କେଉଁ କେଉଁ ବହିଲେ ଜାଣ, କେବଳ ତୋର ପିଣ୍ଡକୁ ପଡ଼ିଲେ।